ତ ସାଙ୍ଗମାନେ, ଆଜି ମୁଇଁ ଅଛେ ହୀରାକୁଦର ଟାଙ୍କିପଡ଼ାରେ। ଆଜି ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଆମର ହୀରାକୁଦର ଗୋଟେ ବାବୁଅନ୍, ସେମାନେ ମେଟ୍ରିକରେ ପଢ଼ୁଛନ୍ ଆର୍ ସେମାନେ ଛତୁ ଚାଷ କରିକିରି ବହୁତ ସକ୍ସେସ୍ ଅଛନ୍ ଆର୍ ବହୁତ ବଢ଼ିଆ କମଉଛନ୍। ତ ଆଜି ମୁଇଁ ଭିଡ଼ିଓରେ ତାଙ୍କର ସାଙ୍ଗେ ଆପଣମାନଙ୍କୁ ଭେଟ କରାମି, ପରିଚୟ କରାମି ଆଉ ତାଙ୍କର ଯେନ୍ ଚାଷ କରୁଛନ୍ ସେଟା ବି ଆପଣମାନଙ୍କୁ ଦେଖାମି। ତ ୟୁଟ୍ୟୁବ୍ର ମୋର ସବୁ ଭ୍ୟୁଅର୍ମାନଙ୍କୁ ମୋର ଜୁହାର। ମୁଇଁ ଆଶିଷ ସମ୍ବଲପୁରୀ ଏକ୍ସପ୍ଲୋରର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସବୁକୁ ମୁଇଁ ସ୍ୱାଗତ କରୁଛେଁ। ତ ଚାଲ ଏ ଭିଡ଼ିଓରେ ଆଗକେ ବଢ଼ୁଁ। ଆଜି ମୁଇଁ ତାଙ୍କର ସାଙ୍ଗେ ଭେଟ କରାମି। ତ ଦେଖୁନ୍, ଇଟା ତାଙ୍କର ଘର ଆଉ ତାଙ୍କର ଘରର ଭ୍ୟୁ କିଛି ଏନ୍ତା ଅଛେ ଦେଖ। ତ ଆପଣମାନେ ଦେଖିପାରୁଛନ୍, ଆଜି ସେ ଭାଇ ସେନେ ଅଛନ୍ ଆଉ ତାଙ୍କର ସେ କାଁ ବୋଲସନ୍ ଯେ ଫାର୍ମ ହାଉସ୍ ବି ଏନେ ଅଛେ। ତ ଚାଲ ଦେଖମା କେନ୍ତା କେନ୍ତା ଚାଲିଛେ ଛତୁ ଚାଷ। ତ ସାଙ୍ଗମାନେ ଦେଖୁନ୍, ଇଟା ତାଙ୍କର ଇଏ ଛତୁ ଫାର୍ମ ଆର୍ ଇଆଡ଼େ ପୁରା ଛତୁର ବେଡ୍ ପଡ଼ିଛେ। ତ ସାଙ୍ଗମାନେ, ଆଦି ସେ ଭାଇ ଅଛନ୍, ତାଙ୍କର ସାଙ୍ଗେ ଆଜି ଆମେ କଥାବାର୍ତ୍ତା ଭେଟ ହେମା। ତ ଭାଇ, ତମେ ଏତ୍କି ବଡ଼ ଆକାରରେ ମାନେ ଛତୁ ଚାଷ କରୁଛ, ତମେ ଏକଲା ସବୁ କରି ନଉଛ
ହଁ।
କି ତମକୁ ଆଉ ବି କିଏ ସପୋର୍ଟ କରୁଛନ୍ ଏଥି?
ନାଇଁ, ବାପା ମା ସପୋର୍ଟ କରୁଛନ୍ ନା।
ବେଲେ ଇ ଛତୁ ଚାଷଟା ତମେ କେନୁ ଶିଖିଲ ପହେଲା?
ୟୁଟ୍ୟୁବ ନ ଦେଖିକରି।
ତ ସାଙ୍ଗମାନେ, ମୋର୍ ସାଙ୍ଗେ ଅଛନ୍ ସେ ଛତୁ ଚାଷୀ ଆଉ ତାଙ୍କୁ ଦେଖ, ଏଛେନ୍ ପୁରା ପିଲା ବାଗିର ଅଛନ୍। ତ ଏବେ ବର୍ତ୍ତମାନ ତମର କେତେ ବୟସ ହଉଛି?
17-16 ବରଷ ହଉଛି।
ତ ତମେ ପରେ ଇଟା ଏଛେନ୍ ମେଟ୍ରିକ ପଢୁଛ ବୋଲି ଶୁଣୁଛୁ ଆମେ।
ହଁ, ହେନ୍ତା ନା।
ତ ପଢ଼ାପଢ଼ି ସରିଗଲାନ କି କେନ୍ତା?
ହଁ, ସରିଲା ମେଟ୍ରିକ କ୍ଲାସ୍।
ହଁ।
ଏବେ କଲେଜ ଜଏନ୍ କରମି ବୋଲି ଭାବିଛେଁ।
ହଁ, ତ ଇ ଛତୁ ଚାଷ କରବାର ଆଇଡ଼ିଆ ତମନେ କେନ୍ତା ହେଲା?
ୟୁଟ୍ୟୁବ ଆଡ଼ୁ ଦେଖିକରି ଇଟା ସବୁ ଶିଖିକରି ଇଟା କରୁଛେଁ ଚାଷ।
ବେଲେ ଏଇଟା ତମେ ୟୁଟ୍ୟୁବରୁ ଶିଖିଲ କି କିଏ ଶିଖାଲେ?
ହଁ, ୟୁଟ୍ୟୁବରୁ ଶିଖ୍ଲୁ।
ତ ତମେ ଇନୁ ବିକି ମାନେ ଇନୁ ହିଁ ବିକି ଦଉଛ କି ଲୋକ ଆସିକି ନଉଛନ୍?
ନାଇଁ, ବିକି ନଉଛୁ ନା।
ଓହୋ, ତ ଇ ଚାଷ କେ ତମେ ସବୁଥିରୁ ପହଲା କେତେରେ ଷ୍ଟାର୍ଟ କରିଥିଲ?
ଇଟା ଏବେ ହେଇଯିବା 2 ବରଷ ଖଣ୍ଡେ।
2 ବରଷ।
ହୁଁ।
ତ ଇ ଚାଷ କେ ତମେ ପହଲା କେତେରୁ ଷ୍ଟାର୍ଟ କରିଥିଲ, କେତେ ମାତ୍ରାରେ?
ଇଟା କମ୍ ହିସାବରେ ସବୁ କରାହେଇଥିଲା ଆଗନୁ।
ତ ଏବେ ତ ଦେଖିଲେ ମାନେ ପୁରା ମାନେ ବହୁତ ବଡ଼ ହିସାବରେ କରୁଛ। ତ ସାଙ୍ଗମାନେ ଦେଖୁନ୍, ଇଟା କାଁ ହିସାବେ ଚାଷ ହଉଛେ। ମତେ ତ ଚାଷ ବିଷୟରେ ହେନ୍ତା କିଛି ଆଇଡ଼ିଆ ନାଇଁନ। ଭାଇ ଇଟା କରୁଛନ୍ ସେମାନେ ତାଙ୍କର ଚାଷ। ଦେଖ, ଇଟା ପୁରା ବେଡ୍ ମାନେ ପଡ଼ିଛେ। ତ ତମେ ତ ଇଟା ପୁରା ପ୍ରଫେସନାଲ ବାଗିର କରୁଛ, ତମକୁ ବହୁତ କିଛି ଏକ୍ସପିରିଏନ୍ସ ହେଇଯାଇଛେ ବାଗିର ଲାଗୁଛେ। ତ ତମନୁ ଯଦି କିଏ ଶିଖବାକେ ଚାହେବା, କିଛି ଆଇଡ଼ିଆ ନେବାକେ ଚାହେବା, ତ ତମର ସାଙ୍ଗେ କେନ୍ତା ଲୋକ କଣ୍ଟାକ୍ଟ କରିପାରବେ?
ଆଡ୍ରେସ୍ ଫେଡ୍ରେସ୍ ନେବେ ଆଉ କଣ୍ଟାକ୍ଟ କରବେ।
ବେଲେ କେନ୍ ଆଡ୍ରେସ୍ ତମର ସାଙ୍ଗେ କଣ୍ଟାକ୍ଟ କରବେ?
ହୀରାକୁଦ ଟାଙ୍କିପଡ଼ା।
ହୀରାକୁଦ ଟାଙ୍କିପଡ଼ା ନେଇ। ଆର୍ ଯଦି ମାନେ ତମରନୁ ଇନି କିଏ ଯଦି ଛତୁ ନେବାକେ ଚାହେବା ବେଲେ ବି ତମକୁ ନେଇପାରବେ କେନ୍ତା?
ହଁ, ନେଇପାରବେ ନା।
ବେଲେ ତମେ ଖାଲି ଛତୁ ଚାଷ କରୁଛ କି ନିଜେ ଯାଇକିରି ବଜାରରେ ବିକୁଛ ବି?
ଛତୁ ଚାଷ ଫେର୍ କରୁଛୁଁ, ବିକୁଛୁଁ ଫେର୍ ବଜାରରେ ନେଇକରି।
ଓହୋ, କେନ୍ ଜାଗାରେ ଲଗଉଛ ଏଇଟା?
ଦୁର୍ଗା ମନ୍ଦିର ଛକ।
ତ କେତେରୁ କେତେ ଲଗାସ ଯେ?
ଇଟା ସକାଳୁ ଯାଏସୁଁ 6 ବଜେ, 7 ବଜେ ନିକେ ପଲେଇ ଆଏସୁଁ।
ଇ ଘଣ୍ଟେ ତ ସରିଯାଏସି?
ହଁ।
ଆରେ ବାପରେ! ତ ଫେର୍ ବି ତମେ ମାସକୁ କେତେ କମେଇ ନଉଛ?
ମାସକୁ ହେନ୍ତା କମେଇ ନଉଛୁ 20-30 ହଜାର ଟଙ୍କା।
ଆଉ କେତେ ଖର୍ଚ୍ଚା ହଉଛେ?
ଖର୍ଚ୍ଚା ହେଲେ ହେନ୍ତା 50-60 ହଜାର ଟଙ୍କା ଖର୍ଚ୍ଚା ହେଇଯାଉଛେ ସବୁ ଆନି ଉନା କରି।
ବାପରେ ବାପ! ତ ସାଙ୍ଗମାନେ ଦେଖୁନ୍, ଏଇଟା ଛତୁ ଇଟା କେନ୍ତା ବାହାରିଛେ ଦେଖୁନ୍, ପୁରା କେନ୍ତା ଦିଶୁଛେ ଦେଖ। ମୁଇଁ ତ ଏନ୍ତା ଛତୁ ଇଟା ପହଲା ଦେଖୁଛେଁ। ଇଟା କାଏଁ ଛତୁ ଏ ଭାଇକେ ପଚରାମା। ତ ଭାଇ, ତମେ ଇଟା ଯେନ୍ ଛତୁ ଚାଷ କରୁଛ, ଇଟା କେନ୍ ଭେରାଇଟି ଏ?
ଇଟା ଡିଙ୍ଗରି ଛତୁ ଏ।
ହଁ, ଡିଙ୍ଗରି ଛତୁ।
ହଁ।
ତ ଇତାର ଆକ୍ଚୁଆଲି ଏଛେନ୍ ମାର୍କେଟର ରେଟ୍ କାଣା ଅଛି?
ରେଟ୍ ଇଟା 60 ଟଙ୍କା ପା, 50 ଟଙ୍କା।
ତ ସାଙ୍ଗମାନେ, ଏଛେନ୍ ଚାଲ ଦେଖମା ତାଙ୍କର ପୁରା ଇ ଏରିଆ କେନ୍ତା ଦିଶୁଛେ, ବୁଲି ବୁଲି ମୁଇଁ ଆପଣମାନଙ୍କୁ ଦେଖାମି। ତ ସାଙ୍ଗମାନେ ଦେଖୁନ୍, ଇଟା ତାଙ୍କର ନୂଆ ସେଡ୍ ଏ। ଇନେ ଆର୍ ଗୁଟେ ଇଟା ପ୍ଲାନିଂ ଚାଲିଛେ। ତ ଏବେ କାମ ନୁହେଁ ସରେ, କାମ ଚାଲିଛେ, ଇଟା ଏଛେନ୍ ବନୁଛେ। ଆର୍ ଗୁଟେ ଇଟା ବି ଦେଖ, ଇଟା ବନଉଛନ୍ ଭାଇ ଘରେ। ତ ବହୁତ ମେହନତ କରୁଛନ୍। ତାଙ୍କର ବୟସକେ ଦେଖିଲେ ଆମର୍ ବାଗିର୍ ଜୁଆନ ପିଲାମାନେ ବି ଏତ୍କି ନାଇଁ କରିପାରବାର୍, ସେମାନେ ଯେତ୍କି ଏତ୍କି କମ୍ ବୟସରେ କରୁଛନ୍। ଇଆଡ଼ୁ ଦେଖୁନ୍, ଇ ମତଲବ ଇ ସେଡ଼୍ରେ କେନ୍ତା ଛତୁ ଲଗା ହେଇଛେ, ବହୁତ ବଢ଼ିଆ ହିସାବରେ ଲଗେଇଛନ୍। ଇଆଡ଼ୁ ଦେଖୁନ୍, ଇମାନଙ୍କର ଇ ସେଟ୍ଟା କେନ୍ତା ଦିଶୁଛେ।
ବହୁତ ବଢ଼ିଆ ହିସାବେ ବନେଇଛନ୍, ମତଲବ ସବୁଆଡ଼େ ଗଛ ଖୁଣ୍ଟ ଲାଗିଛେ ଆର୍ ପତରର ପୁରା ଛାଇଁ ଅଛେ। ତ ଭାଇ, ତମେ ଏଇଟା ସବୁ ଯେନ୍ ବନେଇଛ, ପାଖାପାଖି ଏଥି କେତେ ଖର୍ଚ୍ଚ ହେଇଛି ତମର ଇ ସେଟ୍ ମାନକେ?
ଇ ସେଟ୍ ମାନକେ ମ୍ୟାକ୍ସିମମ୍ 60, 70, 80 ହଜାର ଟଙ୍କା।
ଆରେ ବାପ ରେ ବାପ! ତ ଆମକୁ ବତା, ଏଇଟା ଯେନ୍ ବନେଇଛ ଏଇଟା କାଣା ଏ?
ଏଇଟା ଟାଙ୍କି ଗୋଟେ ପୁଆଲ ବୁତରା ଅଛି।
ଓହୋ, ଇଥି ଟାଙ୍କି, ଏଟା ଟାଙ୍କି ବନେଇଛ, ଇଥି ପୁଆଲ ବୁତରାସ।
ହଁ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏମାନଙ୍କର ଛତୁ ଚାଷ ବହୁତ ବଢ଼ିଆ ହିସାବେ କରୁଛନ୍ ଆଉ ପଇସା ବି ଖର୍ଚ୍ଚା କରୁଛନ୍ ଆର୍ ପୁରା ପ୍ରଫେସନାଲ୍ ହିସାବେ କରୁଛନ୍। ତ ଇମାନେ ଯେତ୍କି କରୁଛନ୍, ତାଙ୍କର ବୟସକେ ଦେଖିଲେ ଆର୍ ମୋର୍ ବୟସକେ ଦେଖିଲେ ତାଙ୍କର ସାମନେ କିଛି ନୁହେଁ। ସେମାନେ ତ ଏତ୍କି କମ୍ ବୟସରେ ବହୁତ ମେହନତ କରୁଛନ୍। ତ ସତେ ଏଇଟା ମାନେ ଗୋଟେ କାଁ ସାବାସୀ ବାଲା ଗୋଟେ କଥା ହେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ବତାବେ। ଭଲ ଲାଗିଥିବା ବୋଲେ ଲାଇକ୍ କରିନେବେ ଆର୍ ଚ୍ୟାନେଲ୍ ଥି ନୂଆ ତ ସବସ୍କ୍ରାଇବ୍ ବି କରିଦେବେ। ତ ହଉ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ଭେଟଘାଟ ହେବା ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓ ସାଙ୍ଗେ।